ମୋତେ ହସ୍ପିଟାଲରୁ ହିଁ ମୋତେ ଆଉ ମୋ ଛୁଆକୁ ଆବାଣ୍ଡନ କରିକି ଚାଲି ଯାଇଛି, ଯେଉଁଟା ପାଇଁକି ମୁଁ କମ୍ପ୍ଲେନ୍ ଦେବାକୁ ଆସିଥିଲି। ହଜବେଣ୍ଡଙ୍କ ନାଁ ସାର୍ଥକ ସ୍ୱରୂପ ମହାପାତ୍ର, ସେ OAS ଅଛନ୍ତି। ସେ ବର୍ତ୍ତମାନ ରାଜୀବ ଭବନରେ ଅଛନ୍ତି ପୋଷ୍ଟିଂ। 3 ମାସ ହେଇଯିବାକୁ ଯାଉଛି, ବଟ୍ ସେ ଛୁଆକୁ ଏପର୍ଯ୍ୟନ୍ତ ସେ ଦେଖିନାହାନ୍ତି। ହସ୍ପିଟାଲରୁ ହିଁ ସେ ଆବାଣ୍ଡନ କରିକି ପଳେଇ ଆସିଲେ। ଛୁଆ ଜନ୍ମ ହେଇଛି ମେ 7 ତାରିଖ ଦିନ। 10 ତାରିଖ ସକାଳୁ ଆର୍ଲି ମର୍ଣ୍ଣିଂରୁ ହଜବେଣ୍ଡ ଆମକୁ ଛାଡ଼ିକି ପଳେଇଛନ୍ତି। ଇଭେନ୍ ମୁଁ ଡିସଚାର୍ଜ ବି ନିଜେ ହେଇଛି, ଛୁଆକୁ ବି ନିଜେ ଡିସଚାର୍ଜ କରିଛି।
ଏଫଆଇଆର୍ରେ ଆମେ ଲେଖିଛୁ କେତେ ମେଣ୍ଟାଲି ଆବ୍ୟୁଜ୍ କରୁଥିଲେ ତାଙ୍କୁ through the course of marriage। ଆମେ ଇଭେନ୍ ଏଫଆଇଆର୍ରେ ଏହା ବି ମେନସନ୍ କରୁଛୁ, ଡକ୍ଟର ରିପୋର୍ଟ ଥାଇକି ବି ଯେତେବେଳେ doctor advice against her conceiving, doctor ଯେତେବେଳେ ମନା କରିଥିଲା କି ଆପଣ କନସିଭ୍ କରିପାରିବେନି, ଡକ୍ଟର ମନା କରିଥିଲା, ଆମେ ସେଇଟା ବି ଏଫଆଇଆର୍ରେ ମେନସନ୍ କରୁଛୁ। ତଥାପି ମ୍ୟାଡ଼ାମ୍ ନେକ୍ସଟ ମନ୍ଥରେ କନସିଭ୍ କରିଛନ୍ତି। ଡକ୍ଟର ରିପୋର୍ଟ ବି ଅଛି ଆମ ପାଖରେ। ତ ଆଉ ବହୁତ ସାରା ଜିନିଷ ଅଛି ଯେଉଁଟାକି ଆମେ ଏଫଆଇଆର୍ରେ ମେନସନ୍ କରିଛୁ। ଆମେ ଚାହୁଁଛୁ ଗୋଟେ ଥରୋ ଇନଭେଷ୍ଟିଗେସନ୍ ହଉ, because he's a public servant.